ଆଜି ମୋର ଓ ମୋର ଧର୍ମପତ୍ନୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ବୁଲିକି ସନ୍ଥମାନେ ଅଛନ୍ତି, ମୁଁ ଚାଲିକି ଭିତରକୁ ଯାଇପାରିବିନି ଯେହେତୁ। ଆଉ ଆମର ବିଦେଶୀ ଭଉଣୀ ଜଣେ ଦେଖନ୍ତୁ କେମିତି ପୋଜ୍ ଦେଉଛନ୍ତି। ମୁଁ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୋର ସବୁ ଭାଇ ଭଉଣୀମାନଙ୍କୁ ଆଉ ମୋର ଗୁରୁଜନମାନଙ୍କୁ ମୋର ହୃଦୟରୁ ପ୍ରଣାମ। ମୁଁ ଅଛି ବର୍ତ୍ତମାନ ବୃନ୍ଦାବନରେ। ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଦିନ। ମନ୍ଦିର ଯାଇକି ଭଗବାନଙ୍କୁ ଦର୍ଶନ କରିବା। ମୁଁ ବର୍ତ୍ତମାନ ଭଗବାନଙ୍କର କୁଞ୍ଜ ଗଳି ଭିତରେ ଯାଉଛି। ବୃନ୍ଦାବନର କୁଞ୍ଜ ଗଳି କୁହନ୍ତି ଏଗୁଡ଼ା ସବୁ। ପୁରା ବଡ଼ ଗାଡ଼ି ଭିତରେ ଯାଇପାରିବନି, କେବଳ ଛୋଟ ଛୋଟ ଗାଡ଼ି ଯାଇପାରିବ। ଚାଲନ୍ତୁ ଗଲେ ଦେଖିବା। ଆଜି ମୋର ଓ ମୋର ଧର୍ମପତ୍ନୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଭଗବାନଙ୍କର ଆଶୀର୍ବାଦ ସହିତ ଆପଣଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛି। ମୁଁ ମଧ୍ୟ ମହାପ୍ରଭୁ ଜଗନ୍ନାଥ, ମା ରାଧାରାଣୀଙ୍କ ପାଖରେ ଏତିକି ଗୁହାରି କରୁଛି କି ମୋର ଓଡ଼ିଶାର ଭାଇ ଭଉଣୀମାନେ ଓ ମୋର ଗୁରୁଜନମାନେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ତାଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁବେଳେ ଖୁସିରେ ରଖିଥାନ୍ତୁ। ଆଜିର ଦିନଟି କେମିତି କଟୁଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ମନ୍ଦିରକୁ। ମୁଁ ଯେଉଁ ମାତାଜୀଙ୍କ ଘରେ ରହୁଛି, ସେ ମାତାଜୀଙ୍କର ମନ୍ଦିରରେ ଆଜି ଉତ୍ସବ ଅଛି, ମାନେ ତାଙ୍କର ଗୁରୁଦେବଙ୍କର ଉତ୍ସବ ଅଛି ଆଜି। ଉତ୍ସବରେ ସେଇଠି ପ୍ରସାଦ ପାଇବା ପାଇଁ ମୋତେ କହିଥିଲେ, ତେଣୁ ଆଜି ମୁଁ ରୋଷେଇ କରିନି, ଆଜି ସେଇଠି ପ୍ରସାଦ ପାଇବା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇ ମନ୍ଦିରଟିର ନାଁ ହେଲା ଶ୍ରୀ ଶ୍ରୀ ରାଧା ବୃନ୍ଦାବନ ଚନ୍ଦ୍ର ମନ୍ଦିର। ମନ୍ଦିରରେ କେତେ ସୁନ୍ଦର ସଜା ହେଇଛି। ଏଠି ଭଗବାନ କୃଷ୍ଣ ଆଉ ମା ରାଧାଙ୍କର ପୂଜା କରାଯାଏ। ଆଉ ଶ୍ରୀ ଚୈତନ୍ୟ କିଶନ ମିଶନ ଦ୍ୱାରା ମନ୍ଦିର ନିର୍ମାଣ ହୋଇଥିଲା। ଏହା ଏକ ସୁନ୍ଦର ମନ୍ଦିର। ଆପଣଙ୍କୁ ଆର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆମର ଭଗବାନଙ୍କର ପୂଜା ଆରମ୍ଭ ହେବ ଆଉ କିଛି ସମୟ ପରେ। ଏବେ ବର୍ତ୍ତମାନ ଦେଖନ୍ତୁ ଫୁଲରେ କେମିତି ସୁସଜ୍ଜିତ ହୋଇଛି ଚତୁଃପାର୍ଶ୍ୱ। ଆଉ ଭକ୍ତମାନେ ଆଉ ଶ୍ରଦ୍ଧାଳୁମାନେ ବି ସବୁ ଆସିକି ପହଞ୍ଚିବେ। ବର୍ତ୍ତମାନ ଲୋକ ଅଳ୍ପ ଅଛନ୍ତି। ଏଇଟା ହେଉଛି ସକାଳ ଟାଇମ୍ର। ବର୍ତ୍ତମାନ ସବୁ ଅପେକ୍ଷାରେ ଅଛନ୍ତି। ବହୁତ ସାଧୁସନ୍ଥଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଛି। ବର୍ଷାନାରୁ ଅନ୍ୟ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ସବୁ ସବୁ ଅଛି। ସବୁ ସନ୍ଥମାନଙ୍କୁ, ଗୁରୁମାନଙ୍କୁ ସବୁ ନିମନ୍ତ୍ରଣ କରାହେଇଛି। ସେମାନେ ସବୁ ଆସିକି ପହଞ୍ଚିଯିବେ। ଇଏ ହେଲେ ଗୁରୁଦେବ ମାତାଜୀଙ୍କର। ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଗୁରୁଦେବ ଇଏ ଜଣେ ମହାନ ସିଦ୍ଧ ସନ୍ଥ ଗୁରୁଦେବ। ଚାଲନ୍ତୁ ଦେଖିବା କେଉଁ ପଟେ ପ୍ରସାଦ ଦିଆଯିବ, ସେ ଜାଗାଟା କେମିତି ଦେଖାଯାଉଛି। ଆପଣଙ୍କୁ ନେଇଯାଉଛି। ଏଇପଟେ ଦେଇକି ବାହାରକୁ ଯିବେ। ବାହାରକୁ ନାହିଁ, ମନ୍ଦିର ଭିତରେ ଏ ଜାଗାଟା, କିନ୍ତୁ ଏଇ ସାଇଡ଼ରେ ଦେଇକି ଆସିବେ। ଦେଖନ୍ତୁ ଏ ହଲ୍ଟା, ଏ ହଲ୍ରେ ସମସ୍ତେ ପ୍ରସାଦ ପାଇବେ। ବହୁତ ବଡ଼ ହଲ୍ଟେ, ଏକା ସାଙ୍ଗେ 400 500 ଲୋକ ଏକାବେଳେ ବସିକି ଖାଇପାରିବେ। ବହୁତ ବଡ଼ ଜାଗାଟେ। ଆପଣ ଦେଖନ୍ତୁ। ଆଜି ଯଦି ହେବ ସୁଯୋଗ, ଭଗବାନଙ୍କ କୃପା ହେବ, ଆମକୁ କିଛି ସେବା କରିବାକୁ ଯଦି ସୁଯୋଗ ମିଳେ, ନିଶ୍ଚିନ୍ତ କରିବା। ଏହା ଏକ ଭକ୍ତି ଓ ସେବାର ଜାଗା। ଏଠି ସମସ୍ତେ ଆନନ୍ଦରେ ରୁହନ୍ତି, ଭଗବାନଙ୍କୁ ପୂଜା କରନ୍ତି ଓ ସେବା କରନ୍ତି। ପଶୁ ପକ୍ଷୀଠୁ ଆରମ୍ଭ କରି ଗାଈ ଗୋରୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ଏବଂ ମନୁଷ୍ୟମାନଙ୍କର ବି ଏଇଠି କୌଣସି ପ୍ରକାର ଅଭାବ ଅସୁବିଧା ନଥାଏ। ସମସ୍ତେ ଆନନ୍ଦରେ ରୁହନ୍ତି। ପହଡ଼ ପଡ଼ିଛି ଭଗବାନଙ୍କର। ବର୍ତ୍ତମାନ ଯେତେବେଳେ ଆଉ ଟିକେ ସମୟ ଗଲେ ଏଇଟା ଖୋଲା ହେବ ଆଉ ପୂଜା ହେବ, ଭଗବାନଙ୍କ ଆଳତି ହେବ। ଆଳତି ପରେ ପ୍ରସାଦ ଭୋଗ ଲାଗିବ। ଭୋଗ ଲାଗିଲା ପରେ ସମସ୍ତେ ପାଇବେ। ବର୍ତ୍ତମାନ ଇଏ ସାଇଡ଼ରେ ଗୁରୁଦେବଙ୍କର ଫଟୋ ଅଛି। ଇଏ ହେଉଛନ୍ତି ଗୁରୁଦେବ ମନ୍ଦିରର ବାମ ପାର୍ଶ୍ୱରେ ଏବଂ ମନ୍ଦିରର ଆର ପଟରେ ଅଛନ୍ତି ଗୁରୁଦେବଙ୍କ ଗୁରୁଦେବ। ଏଇଟା ହେଉଛି ମନ୍ଦିରର ଡାହାଣ ପାର୍ଶ୍ୱ। ଏଇଠି ପ୍ରସ୍ତୁତ ହୋଇଛି 56 ଭୋଗ ଭଗବାନଙ୍କ ପାଇଁ। ପ୍ରସାଦ ଏବେ ଭଗବାନଙ୍କ ପାଖରେ ଭୋଗରେ ଲାଗିବ ଆଉ ଲାଗି ସାରିଲା ପରେ ପ୍ରସାଦ ବିତରଣ ହେବ। ଏଇପଟେ ଆମେ ଆସୁଛେ, ଚାଲନ୍ତୁ ଦେଖିବା ଯେଉଁଠି ପ୍ରସାଦ ବିତରଣ ଏବେ ଆରମ୍ଭ ହୋଇସାରିଲାଣି। ସନ୍ଥମାନେ ବସିଛନ୍ତି ମନ୍ଦିର ସାଇଡ଼ରେ। ଦେଖନ୍ତୁ, ଏ ମନ୍ଦିର ଚାରିପଟ ବୁଲିକି ସନ୍ଥମାନେ ଅଛନ୍ତି। ମୁଁ ଚାଲିକି ଭିତରକୁ ଯାଇପାରିବିନି ଯେହେତୁ ବସିଛନ୍ତି, ଏଇଠୁ ଦେଖେଇ ଦେଉଛି। ଆଉ ଏପଟେ ଯେଉଁ ବସିଛନ୍ତି ସାଧାରଣ ନର୍ମାଲ ଯେଉଁ ଭକ୍ତ ବା ଲୋକମାନେ ବସିଛନ୍ତି, ଯେଉଁମାନେ ଦୀକ୍ଷା ନେଇଛନ୍ତି ବା ଯେଉଁମାନେ ଆସିଛନ୍ତି ସାଙ୍ଗରେ।
ଏକାଥରକେ ପାଖାପାଖି 400ରୁ 500 ଲୋକ ଏକାଥରକେ ଏପଟେ ବସିପାରିବେ। ବହୁତ ବଡ଼ ଜାଗା। ଆପଣ ଦେଖନ୍ତୁ କେତେ ଲୋକ ଏକା ବେଳକେ ବସୁଛନ୍ତି। ଏ ପ୍ରସାଦ ସରିଲା ପରେ ଆମେ ବସିଲୁ। ପ୍ରସାଦ ପାଇସାରିଲା ପରେ ମଧ୍ୟ ବହୁତ ଲୋକ ଆସିଲେ। ମୁଁ ଟିକେ ହାତ ଲଗେଇଦେଲି ଗୁରୁ ଭାଇମାନଙ୍କୁ ହେଲ୍ପ କରିବାରେ। ଆଉ ଆମର ବିଦେଶୀ ଭଉଣୀ ଜଣେ ଦେଖନ୍ତୁ କେମିତି ପୋଜ୍ ଦେଉଛନ୍ତି। ମୁଁ ସାଇଲେଣ୍ଟ ଦେଖି ସେ ଚୁପ୍ ହେଇଗଲେ। ସବୁ ସରିଲା ପରେ ଆମେ ବାହାରିଲୁ ଘରକୁ। ସେବାକୁଞ୍ଜ ପଡ଼ିଲା ବାଟରେ, ଏଇ ବାଟ ଦେଇକି ମୋ ରୁମ୍କୁ ଯିବି। ବର୍ତ୍ତମାନ ବ୍ରଜବାସୀ ପିଲାମାନେ ଦେଖା ହେଇଗଲେ, ଖେଳୁଥିଲେ। ଚାଲନ୍ତୁ ଦେଖନ୍ତୁ ସେ କ'ଣ କହୁଛନ୍ତି।
ଦିଶାଦର୍ଶନ चैनल, ओके, हम भी अभी सब्सक्राइब कर देंगे, आप भी कर देना।
तो क्या बोलना?
राधे राधे। हमारा भी सब्सक्राइब कर देना।
ବାଟରେ ଆସିଲା ବେଳକୁ ଦେଖିଲୁ ଯେ ବାଟରେ କଳସ ଯାତ୍ରା ଯାଉଥିଲା ଆଉ ମାତାଜୀ ମାନେ ସବୁ କଳସ ନେଇକି ଯାଉଥିଲେ। ଜାଣିନି କେଉଁଠି କ'ଣ ହେଉଥିଲା, କିନ୍ତୁ ଆଜିର ଦିନଟି ମୋର ଆନିଭର୍ସରୀ ଥିଲା ଆଉ ମୋ ଆନିଭର୍ସରୀରେ ଆଜି ଗୋଟେ ମନ୍ଦିରରେ ଦିନଟା କଟିଲା ଆଉ ସନ୍ଥମାନଙ୍କ ସେବାରେ କଟିଲା। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତରେ ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।